ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଟିଚିଂ ଆପ୍ଟିଚ୍ୟୁଡ଼ର 2019 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା 20 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏହି କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର MCQ question 2019 ମସିହା ସିଟି ଏଣ୍ଟ୍ରାନ୍ସର ଡିସ୍କସ୍ କରିବା। ଆରମ୍ଭ କରିବା କ୍ଲାସ୍କୁ। A child creates his own concept and knowledge based on information he gets from outside source. This means that the learn those the method of. ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଜଣେ ବିଦ୍ୟାର୍ଥୀ ବାହାର ଉତ୍ସରୁ ପ୍ରାପ୍ତ ତଥ୍ୟ ଆଧାରରେ ନିଜର ଅବଧାରଣା ଓ ଜ୍ଞାନ ବୃଦ୍ଧି କରେ। ଏହାର ଅର୍ଥ ସେ କେଉଁ ପଦ୍ଧତିରେ ଶିଖୁଛି? ଜଣେ ବିଦ୍ୟାର୍ଥୀ ବାହାରରୁ ସେ ଜ୍ଞାନ ଗଠନ କରୁଛି, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍। ଅର୍ଥାତ୍ ସେ ନିଜେ ହିଁ ନିଜର ଜ୍ଞାନକୁ ଗଠନ କରୁଛି ବା ଜ୍ଞାନ ଗଠନ କରିବା କୁହାଯାଏ ତାହାକୁ ବାହାର ଉତ୍ସରୁ କରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷାର ନିମ୍ନୋକ୍ତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଟି ପିଲାମାନଙ୍କ ଆଗରେ ଏଗୁଡ଼ିକୁ ପାଳନ କରିବା ଏବଂ ଗ୍ରହଣ କରିବା ନିମନ୍ତେ ସହଯୋଗ, ସାଥୀ ଭାବନା, ସାମାଜିକ ସେବା, ସମବେଦନା, ତ୍ୟାଗ, ସହିଷ୍ଣୁତା, ବନ୍ଧୁତା ଇତ୍ୟାଦିର ଆଦର୍ଶ ଉଦାହରଣ ସ୍ଥାପନ କରିବା ଉଚିତ? କାହା ଦ୍ୱାରା ସେ ଶିଖିଥାଏ ଏଇଭଳିଆ? ସେ ଶିଖିଥାଏ ସମୂହ ବା କମ୍ୟୁନିଟିରୁ ଶିଖିଥାଏ। ଏହାର ସଠିକ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not one of the fundamental skills of language English learning? English ଶିଖିବାର କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ସ୍କିଲ୍ସ ନୁହେଁ କୁହାଯାଇଛି? ଅର୍ଥାତ୍ ସମସ୍ତେ ଶିଖିପାରିବେ ଇଂଲିଶକୁ, କିନ୍ତୁ କେଉଁଟା ନୁହେଁ ତା'ର fundamental skills? Writing, listening, reading ନା ଅଣ୍ଡରଷ୍ଟାଣ୍ଡିଂ? ଏହାର ସଠିକ୍ ଆନ୍ସର୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଅର୍ଥାତ୍ ବୁଝିବା କୌଣସି ଜରୁରୀ ନୁହେଁ ଇଂଲିଶ ଶିଖିବା ପାଇଁ। ଏଠାରେ କୁହାଯାଇଛି କି ଫଣ୍ଡାମେଣ୍ଟାଲ ସ୍କିଲ୍। ଫଣ୍ଡାମେଣ୍ଟାଲ ମାନେ ସମସ୍ତେ ଶିଖିପାରିବେ, ଅର୍ଥାତ୍ ସମସ୍ତେ କରିପାରିବେ। ତାହା କୁହାଯାଏ ରାଇଟିଂ, ଲେଖି ମଧ୍ୟ ପାରିବେ, ଶୁଣି ମଧ୍ୟ ପାରିବେ, କିନ୍ତୁ ରିଡ଼ିଂ ପଢ଼ି ମଧ୍ୟ ପାରିବେ, କିନ୍ତୁ ସମସ୍ତେ ବୁଝିପାରିନଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ not ଲେଖାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Read the following statement and choose the correct option. The formal kind of education can be scientifically and constantly provided to a large number of children simultaneously. Formal education ଅଧିକାଂଶ ପିଲାକୁ ଏକା ସାଙ୍ଗରେ ଦିଆଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A new concept of distance education known as M learning is a mode of formal education. ଦୁଇଟି ଷ୍ଟେଟମେଣ୍ଟ କରେକ୍ଟ ଅଟେ, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି। ଫର୍ମାଲ ଏଜୁକେସନ୍ କହିଲେ ଆମେ ଯେଉଁଟା ସ୍କୁଲ କଲେଜ ଠାରୁ ଶିଖିଥାଉ, ତାହାକୁ ଫର୍ମାଲ ଏଜୁକେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In order to reach at behavior modification, the teacher should. ଆଚରଣ ପରିବର୍ତ୍ତନ ଦୃଷ୍ଟିରୁ ଶିକ୍ଷକ କ'ଣ କରିବା ଉଚିତ? ଯଦି ପିଲାଟିର ଆଚରଣ, ସ୍ୱଭାବ, ତା'ର ବ୍ୟବହାରକୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ସେ କ'ଣ କରିବା ଉଚିତ? ଇଗ୍ନୋର ଅଲ୍ ରଙ୍ଗ ବିହେଭିଅର। ସେ ତାଙ୍କର ବ୍ୟବହାର ଚେଞ୍ଜ କରିବା ପାଇଁ ତାଙ୍କର ଭୁଲ ବ୍ୟବହାରକୁ ଇଗ୍ନୋର କରିଦେବେ, ଭୁଲ ଅଟେ। Encourage the wrong behavior. Wrong behavior କରିବା ପାଇଁ ସେ ଏନକରେଜ୍, ଉତ୍ସାହିତ କରିବେ। ଚେକ୍ ଅଲ୍ ରଙ୍ଗ ବିହେଭିଅର। ଏହାର ସଠିକ୍ ଆନ୍ସର୍ ହେବ ଚେକ୍ ଅଲ୍ ରଙ୍ଗ ବିହେଭିଅର। ଏହାର ସଠିକ୍ ଆନ୍ସର୍ ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is incorrect with reference to the development of negative traits students due to long term and intensive use of corporal punishment in schools? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ବିଦ୍ୟାଳୟ ବ୍ୟବହାର ଦୀର୍ଘମିଆଦୀ ଏବଂ ସମ୍ବେଦନଶୀଳ ଶାରୀରିକ ଦଣ୍ଡ କାରଣ ଯୋଗୁଁ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ନକାରାତ୍ମକ ଲକ୍ଷଣର ବିକାଶ ସମ୍ବନ୍ଧରେ ନିମ୍ନଲିଖିତ କେଉଁ ବିକଳ୍ପଟି ଭୁଲ ଅଟେ? ପନିଶମେଣ୍ଟ ଦେବା, ଅର୍ଥାତ୍ ଦଣ୍ଡ ଦେବା, ତାହା ଅନୁସାରେ କେଉଁଟା ଭୁଲ ଅଟେ, ଅର୍ଥାତ୍ କେଉଁଟା ହୋଇନଥାଏ? ପାଠପଢ଼ାରେ ରୁଚି ହରାଇବା, ପିଲାମାନେ ପାଠପଢ଼ାରେ ରୁଚି ହରାଇଥାନ୍ତି, ଠିକ୍ ଅଟେ ଦଣ୍ଡ ଦେବାର। ଭୟ ଏବଂ ଉତ୍ସୁକତା, ଭୟ ମଧ୍ୟ କରିଥାନ୍ତି ପିଲାମାନେ ଦଣ୍ଡ ଦେବା ଦ୍ୱାରା। ସମାଜରୁ ଦୂରତା ମଧ୍ୟ ରକ୍ଷା କରିଥାନ୍ତି। କିନ୍ତୁ ଉଚ୍ଚତର ଶିକ୍ଷାଗତ ପ୍ରଦର୍ଶନ, ଅର୍ଥାତ୍ ଅଧିକ ମାଡ଼ ଦେବା ଦ୍ୱାରା ସେମାନେ ଅଧିକ ଶିଖିଥାନ୍ତି, ଏହା ରଙ୍ଗ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଡି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why are traditional teaching method followed in the rural and government schools? ଓଡ଼ିଆରେ ଦେଖିବା, ଗ୍ରାମୀଣ ଏବଂ ଓ ସରକାରୀ ବିଦ୍ୟାଳୟ ଗୁଡ଼ିକରେ କାହିଁକି ପାରମ୍ପରିକ ଶିକ୍ଷାଗତ ପଦ୍ଧତି ଅନୁସରଣ କରାଯାଏ? ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ବିଦ୍ୟାର୍ଥୀମାନଙ୍କ ଆଖି ଉପରେ ଚାପ ପକାଏ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଶିକ୍ଷକଙ୍କୁ ବିଶେଷ ଟେକ୍ନିକାଲ ଜ୍ଞାନର ଆବଶ୍ୟକ ହୋଇଥାଏ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଗୁଡ଼ିକରେ ଶ୍ରେଣୀ ଗୃହରେ LCD projector ବ୍ୟବହାର କରାଯାଏ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଆଧୁନିକ ଶିକ୍ଷାଦାନ ପଦ୍ଧତି ଠାରୁ ଶସ୍ତା ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ଡି, କାହିଁକିନା ସ୍କୁଲମାନଙ୍କରେ ଅଧିକ ପଇସା ନଥାଏ, ତେଣୁ ସେମାନେ ଏହିଭଳିଆ ଶିକ୍ଷା ଦେଇଥାନ୍ତି ଓଲ୍ଡ ଷ୍ଟାଇଲରେ। ନେକ୍ସଟ ଦେଖିବା। Which of the following option is false with reference to the aim of education in India as formulated by Secondary Education Commission 92 1952 53? କେଉଁଟା ଗୋଟେ ସେକେଣ୍ଡାରୀ ଏଜୁକେସନ୍ କମିଶନ ଅନୁସାରେ ଆମ ଦେଶରେ ଆସିଥିଲା ସେକେଣ୍ଡାରୀ ଏଜୁକେସନ୍ କମିଶନ 1952-53 ମସିହାରେ, ଯାହାକୁ କି ମୁଦାଲିୟର କମିଶନ କୁହାଯାଏ, ଏବଂ ତାହା ଅନୁସାରେ କ'ଣ ଭୁଲ ଅଟେ କୁହାଯାଇଛି? Development of democratic citizenship, improvement adult female literacy rate, improvement of vocational efficiency, development of education for leadership. ଏହା ମଧ୍ୟ ହୋଇଥାଏ, କିନ୍ତୁ improvement of adult female literacy, ଆମର ମହିଳାମାନଙ୍କୁ ଅଧିକ ଶିକ୍ଷା କରିବା, ଏହା ହେଉଛି ତାହାର ଲକ୍ଷ୍ୟ ନୁହେଁ ସେକେଣ୍ଡାରୀ ଏଜୁକେସନ୍ କମିଶନର। ଏହା ହେଉଛି NCTର ଲକ୍ଷ୍ୟ, ନ୍ୟାସନାଲ୍ କାଉନସିଲ୍ ଅଫ୍ ଓମେନ୍ ଏଜୁକେସନ୍ର ଲକ୍ଷ୍ୟ ଏହା ହେଉଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ, କେଉଁଟା ଭୁଲ କହିଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Concept of self image and self worth was given by? ଆତ୍ମଛବି ଏବଂ ଆତ୍ମମୂଲ୍ୟର ଧାରଣା କିଏ ଦେଇଥିଲେ? ଏହା ଦେଇଥିଲେ କାର୍ଲ ରୋଜର୍ସ ଦେଇଥିଲେ। ଆତ୍ମଛବି, ସେଲ୍ଫ ଇମେଜ୍ ଏବଂ ସେଲ୍ଫ ୱର୍ଥର ଜନକ ବା ସେହି ଅବଧାରଣା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Considering school culture as an iceberg, which of the following option cannot be placed in the immediate part of iceberg? ବିଦ୍ୟାଳୟ ସଂସ୍କୃତିକୁ ଏକ ହିମଖଣ୍ଡ ଭାବରେ ବିଚାର କରି ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି ହିମଖଣ୍ଡର ବୁଡ଼ି ରହିଥିବା ଅଂଶରେ ରଖାଯାଇ ପାରିବ ନାହିଁ? ଯଦି ଆମେ ସ୍କୁଲ ଏନଭାରମେଣ୍ଟକୁ ଯଦି ଗୋଟିଏ ଆଇସବର୍ଗ ଭାବରେ ଭାବିବା, ତାହେଲେ କେଉଁଠାରେ ରହିପାରିବ ନାହିଁ? କେଉଁଟା ରହିପାରିବ ନାହିଁ? Feeling and emotion, attitude and values, ନା ପ୍ରୋସିଡ଼ିଓର୍ସ, ନା ବିଲିଫ୍ ଆଣ୍ଡ ଏଜମ୍ପସନ୍ସ? ଏହାର ସଠିକ୍ ଆନ୍ସର୍ ହେବ ଆଟିଚ୍ୟୁଡ଼୍ ଏବଂ ଭ୍ୟାଲୁ। ଆଟିଚ୍ୟୁଡ଼୍ ଏବଂ ଭ୍ୟାଲୁ କେବେ ମଧ୍ୟ ଉପରେ ରହିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଣିତ ଶିକ୍ଷକ ଲକ୍ଷ୍ୟ କଲେ ଯେ ରାଧାକୁ ବାରମ୍ବାର ଅଭ୍ୟାସ କରାଇବା ସତ୍ତ୍ୱେ ସେ ମିଶାଣ ପଦ୍ଧତି ଶୀଘ୍ର ଭୁଲି ଯାଉଛି। ସେ ଅନ୍ୟ ବିଷୟମାନଙ୍କରେ ଭଲ କରୁଛି। ରାଧା କେଉଁଥିରେ ପୀଡ଼ିତ ଥିବା ଶିକ୍ଷକଙ୍କୁ ଶୀଘ୍ର ଜାଣିପାରିଲେ? ଶିକ୍ଷକ ଶିଖାଇଲେ ରାଧାକୁ ଯେ ସେ ମ୍ୟାକ୍ସିମମ୍ ଟାଇମ୍ ସେ କାଲକୁଲେସନ୍ କରିବାରେ ସେ ଭୁଲ କରୁଛି, ତାହା ସେ କେଉଁଥିରେ ପୀଡ଼ିତ ଅଛି? ଏହାର ସଠିକ୍ ଆନ୍ସର୍ ହେବ, ଯଦି ସେ କାଲକୁଲେସନ୍ କରିବାରେ ଭୁଲ କରୁଛି, ତାହେଲେ ତାହାକୁ କୁହାଯାଏ ଡିସକାଲକୁଲିଆ। ଯଦି କାଲକୁଲେସନ୍ ବା ମ୍ୟାଥରେ ପ୍ରୋବ୍ଲେମ୍ ଅଛି, ତାହାକୁ କୁହାଯାଏ ଡିସକାଲକୁଲିଆ। ଡିସକାଲକୁଲିଆରେ ସେ ପୀଡ଼ିତ ଅଛି। ଏହା ଲର୍ଣ୍ଣିଂ ଡିଜାବିଲିଟି। ଡାଇଲେକ୍ସିଆ କହିଲେ ଯଦି ପଢ଼ିବାରେ ପ୍ରୋବ୍ଲେମ୍ ଥାଏ, ତାହାକୁ କୁହାଯାଏ ଡାଇଲେକ୍ସିଆ। ଯଦି ମ୍ୟାଥ୍ କରିବାରେ ପ୍ରୋବ୍ଲେମ୍ ଥାଏ, ତାହାକୁ କୁହାଯାଏ ଡିସକାଲକୁଲିଆ କୁହାଯାଏ ଏବଂ ଯଦି ଲେଖିବାରେ ପ୍ରୋବ୍ଲେମ୍ ଥାଏ, ତାହାକୁ କୁହାଯାଏ ଡିସଗ୍ରାଫିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ନର୍ସ ସେବା କରିବା ପାଇଁ ଖୁବ୍ ଉତ୍ପ୍ରେରଣା ଲାଭ କରିଛନ୍ତି ଏବଂ ସେ ନିଜେ ପେସା ବିଷୟରେ ସବୁକିଛି ଶିଖାଇବା ପାଇଁ ବ୍ୟଗ୍ର ଅଛନ୍ତି। ତାଙ୍କର ମାନସିକ ଅବସ୍ଥାକୁ ନିମ୍ନଲିଖିତ କେଉଁ ନିୟମଟି ବ୍ୟାଖ୍ୟା କରେ? ଯଦି ସେ କାର୍ଯ୍ୟ କରିବା ପାଇଁ ଅଧିକ ମୋଟିଭେଟ୍ ଅଛନ୍ତି ବା ପ୍ରସ୍ତୁତ ଅଛନ୍ତି, ତାହାକୁ କ'ଣ କୁହାଯାଏ? ଉପଯୋଗ ଓ ଦୁରୁପଯୋଗ କରିବାର ନିୟମ, ପ୍ରୟୋଗିକ ନିୟମ କୁହାଯାଏ ନା ଉତ୍ସୁକତାର ନିୟମ କୁହାଯାଏ ନା ପ୍ରଭାବର ନିୟମ କୁହାଯାଏ? ଏହାକୁ କୁହାଯାଏ ଲ ଅଫ୍ ରେଡ଼ିନେସ୍, ଅର୍ଥାତ୍ ସେ କାର୍ଯ୍ୟ କରିବା ପାଇଁ ରେଡ଼ି ଅଛନ୍ତି ବା ତାହାକୁ କୁହାଯାଏ ଉତ୍ସୁକତାର ନିୟମ ବା ଲ ଅଫ୍ ରେଡ଼ିନେସ୍ କୁହାଯାଏ, ଯଦି ସେ ହାଇଲି ମୋଟିଭେଟ୍ ଅଛନ୍ତି କାର୍ଯ୍ୟ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To get any school information, a UDISE code is used in India. What does UDISE stand for?
ସ୍କୁଲମାନଙ୍କରେ ପ୍ରତ୍ୟେକ ସ୍କୁଲମାନଙ୍କର ଗୋଟିଏ କୋଡ଼୍ ଥାଏ, ତାହାକୁ କୁହାଯାଏ ୟୁଡାଇଜ୍ କୋଡ଼୍। ଏବଂ ସେ ୟୁଡାଇଜ୍ କୋଡ଼୍ର ଫୁଲ୍ ଫର୍ମ କ'ଣ ଅଟେ? ଏହାର ଫୁଲ୍ ଫର୍ମ ହେଉଛି Unified District Information System for Education. Unified District Information System for Education, ଏହା ହେଉଛି ୟୁଡାଇଜ୍ କୋଡ଼୍ର ଫୁଲ୍ ଫର୍ମ। ଏହାଦ୍ୱାରା ଆପଣ ସେହି ସ୍କୁଲମାନଙ୍କ ବିଷୟରେ ଡିଟେଲ୍ସ ଜାଣିପାରିବେ। ଏହି ୟୁଡାଇଜ୍ କୋଡ଼୍ରେ ପ୍ରତ୍ୟେକ ସ୍କୁଲମାନଙ୍କରେ ଗୋଟେ ଗୋଟେ ୟୁଡାଇଜ୍ କୋଡ଼୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to ancient Indian text on education, which of the following four fundamental goals of human life means deliverance? ଶିକ୍ଷା ସମ୍ପର୍କରେ ଭାରତର ପୁରାତନ ଗ୍ରନ୍ଥ ଗୁଡ଼ିକ ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ ଜୀବନର ଚାରୋଟି ମୌଳିକ ଲକ୍ଷ୍ୟ ମଧ୍ୟରୁ କାହାର ଅର୍ଥ ମୁକ୍ତି? ମୁକ୍ତି ଅର୍ଥ କ'ଣ ଅଟେ? ମୁକ୍ତି ଅର୍ଥ ହେଉଛି ମୋକ୍ଷ। ଫର୍ମାଲ ଏଜୁକେସନ୍, ପବ୍ଲିକ୍ ଲାଇବ୍ରେରୀକୁ ନନ୍ ଫର୍ମାଲ ଏଜୁକେସନ୍ରେ ଆଡ଼୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is incorrect with reference to the objective of education suggested by Kothari Commission? କୋଉଟା କୋଠାରୀ କମିଶନ ଦେଇଥିବା ଅବଜେକ୍ଟିଭ ଅନୁସାରେ ରଙ୍ଗ ଅଟେ? Which of the following option is false with respect to the Elgar Dale cone of experiment that incorporate several theories related to learning process? ଶିକ୍ଷା ଗ୍ରହଣ କରିବାରେ ଡେଲ୍ ଗୋଟିଏ ପ୍ରୋସେସ୍ ଦେଇଥିଲେ, ଯାହା ବିଷୟରେ କି ସେ ପିଲାଟି କେତେ ପରସେଣ୍ଟ ମନେ ରଖୁଛି ଦେଖିକି, କେତେ ପରସେଣ୍ଟ ଶୁଣିକି ମନେ ରଖୁଛି, କେତେ ପରସେଣ୍ଟ ସେ ନିଜ କାର୍ଯ୍ୟ କରିକି ମନେ ରଖୁଛି, ସେ ବିଷୟରେ ଗୋଟିଏ କନସେପ୍ଟ ଦେଇଥିଲେ। ତାଙ୍କ ଅନୁସାରେ କେଉଁଟା ଭୁଲ ଷ୍ଟେଟମେଣ୍ଟ ଅଟେ? ପିଲାଟି 20% ମନେ ରଖିଥାଏ ଯାହା ସେ ଦେଖିଥାଏ, ପିଲାଟି 50% ମନେ ରଖିଥାଏ ଯାହା ସେ ଦେଖିଥାଏ ଏବଂ ଶୁଣିଥାଏ, ଏବଂ ପିଲାଟି 10% ମନେ ରଖିଥାଏ ଯାହା ସେ ପଢ଼ିଥାଏ, ନା ପିଲାଟି 90% ମନେ ରଖିଥାଏ ସେ କାର୍ଯ୍ୟ ଯେତେବେଳେ କରିଥାଏ। ଏହାର ସଠିକ୍ ଆନ୍ସର୍ ହେବ ଏ, ଅର୍ଥାତ୍ ସେ ଦେଇନଥିଲେ କି 20% ମନେ ରଖିଥାଏ ସେ ଯାହା ଦେଖିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Usually a public library can be categorized under which of the following form of education? Public library ଗୁଡ଼ିକ କେଉଁ ଏଜୁକେସନ୍ କ୍ୟାଟେଗୋରୀରେ ଆସନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ନନ୍ ଫର୍ମାଲ୍ ଏଜୁକେସନ୍ କ୍ୟାଟେଗୋରୀରେ ଆସିଥାନ୍ତି ପବ୍ଲିକ୍ ଲାଇବ୍ରେରୀ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is incorrect with reference to the objective of education suggested by Kothari Commission? Kothari Commission ଦେଇଥିବା ଅନୁସାରେ, ରିପୋର୍ଟ ଅନୁସାରେ କେଉଁଟା ଗୋଟିଏ ତାଙ୍କର ଅବଜେକ୍ଟିଭ ନଥିଲା? ଇନକ୍ରିଜ୍ ଇନ୍ ପ୍ରଡକ୍ଟିଭିଟି, ନା introduction of physical education in school, physical education ଦେବା, ନା promotion social and national integration, developing social, moral and spiritual values? କେଉଁଟା ତାଙ୍କ ଅନୁସାରେ ନଥିଲା? ଉତ୍ପାଦକତାର ବୃଦ୍ଧି କରିବା ପାଇଁ ସେ କହିଥିଲେ, ନା ସ୍କୁଲରେ ଶାରୀରିକ ଶିକ୍ଷାର ଆରମ୍ଭ, ନା ସାମାଜିକ ଏବଂ ଜାତୀୟ ସଂହତିକୁ ପ୍ରୋତ୍ସାହିତ କରିବା, ନା ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧର ବିକାଶ କରିବା। ସେ କହିନଥିଲେ ସ୍କୁଲମାନଙ୍କରେ ଶାରୀରିକ ଶିକ୍ଷା ଦେବା ପାଇଁ ସେ କହିନଥିଲେ, କିନ୍ତୁ ଏସବୁ କହିଥିଲେ ସେ। ଏବଂ କୋଠାରୀ କମିଶନକୁ କୁହାଯାଏ ନ୍ୟାସନାଲ୍ ସିଷ୍ଟମ୍ ଅଫ୍ ଏଜୁକେସନ୍ କୁହାଯାଏ। ଏହା ଆସିଥିଲା ଆମ ଦେଶରେ 1964 66 94, 1964-66 ମସିହାରେ ସେ ଆସିଥିଲା ଏବଂ ସେ 10+2+3 ସିଷ୍ଟମକୁ ସେ ଆଣିଥିଲା କୋଠାରୀ କମିଶନ। ତେଣୁ ସେ ସ୍କୁଲମାନଙ୍କରେ ଶାରୀରିକ ଶିକ୍ଷା ଦେବା ପାଇଁ କହିନଥିଲା। Which of the following is one of the explanation for UE? ୟୁଇର full form କ'ଣ ଅଟେ?
ୟୁଇର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲାଇଜେସନ୍ ଅଫ୍ ଇଲେମେଣ୍ଟାରୀ ଏଜୁକେସନ୍। ଏହାର ସଠିକ୍ ଆନ୍ସର୍ ହେବ ବି। ୟୁଇର ଫୁଲ୍ ଫର୍ମ ହେଉଛି Universalization of Elementary Education. Next question ଦେଖିବା। Which of the following method did Rudyard Kipling suggested for effective learning of history? History ପଢ଼ିବା ପାଇଁ କେଉଁଟା ଗୋଟେ ସଠିକ୍ ମେଥଡ଼ ଅଟେ? ଇତିହାସ ପ୍ରଭାବଶାଳୀ ଶିକ୍ଷା ପାଇଁ ରଡୟାର୍ଡ କିପଲିଙ୍ଗ ନିମ୍ନ ମଧ୍ୟରୁ କେଉଁ ପଦ୍ଧତି ବିଷୟରେ ପରାମର୍ଶ ଦେଇଥିଲେ? କେଉଁ ବିଷୟରେ, କେଉଁ ମେଥଡ଼ରେ ସେ ହିଷ୍ଟ୍ରି ପଢ଼ିବା ପାଇଁ କହିଥିଲେ ରୁଡୟାର୍ଡ କିପଲିଙ୍ଗ? ସେ କହିଥିଲେ ଷ୍ଟୋରି ଟେଲିଂ ମାଧ୍ୟମରେ ହିଷ୍ଟ୍ରି ପଢ଼ିବା ବିଷୟରେ ସେ କହିଥିଲେ, ଷ୍ଟୋରି ଟେଲିଂ ମେଥଡ଼। ଏହାର ସଠିକ୍ ଆନ୍ସର୍ ହେବ ସି, ଷ୍ଟୋରି ଟେଲିଂ ମେଥଡ଼। ଏହା ଥିଲା ଫ୍ରେଣ୍ଡସ୍ 2019 ମସିହା ଟିଚିଂ ଆପ୍ଟିଚ୍ୟୁଡ଼ର 20ଟି MCQ question. ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CT BD ଏଣ୍ଟ୍ରାନ୍ସର କ୍ଲାସ୍ ଦେଖିବା ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CT BD entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ତେଣୁ thank you.